ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଟିମ୍ର ତନାଘନା। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ 10 ଜଣିଆ ଟିମ୍। ରାଉରକେଲାରେ ଆସି ଏଏଆଇବି, ଡିଜିସିଏ, ଏଏଆଇ ଟିମ୍ର 10 ଜଣିଆ ଏକ୍ସପର୍ଟ ଟିମ୍ ତଦନ୍ତ କରୁଛନ୍ତି। ତନ୍ନ ତନ୍ନ କରି ବିମାନ ତଦନ୍ତ କରୁଛନ୍ତି ଟିମ୍। ଭିଡ଼ିଓ ସହିତ ଫଟୋ ଉଠାଇ ସର୍ଭେ କରୁଛି ଟିମ୍। କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ନିଜେ ସମ୍ପୂର୍ଣ୍ଣ ଟିମ୍ ଯାଞ୍ଚ କରୁଛନ୍ତି। ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟି ଗନ୍ଧ ବାରିଲେ ସମ୍ପର୍କୀୟ। ବିମାନର ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଭରିଥିଲା ଉଡ଼ାଣ। ମୁମ୍ବାଇ ଏୟାରଲିଫ୍ଟ ହେଲେ ଦୁଇ ଜଣ ଗୁରୁତର ଯାତ୍ରୀ। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ ହୋଇଛନ୍ତି। ଏୟାରଲିଫ୍ଟ ହୋଇଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ। ତିନି ଆହତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାଟପୁର ଥାନା ପାଳୁଖୋଲା ନିକଟରେ ରାସ୍ତା କଡ଼ରେ ଥିବା ଲୁହା ରଡ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଛି ଟ୍ରାଭେଲର। ଫଳରେ ଡ୍ରାଇଭର ସମେତ ଦୁଇ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। 20ରୁ ଅଧିକ ସାଙ୍ଗ ପିକନିକ୍ କରିବା ପାଇଁ ଭୁବନେଶ୍ୱରରୁ ତପ୍ତପାଣି ଜିରାଙ୍ଗ ବୁଲିବା ପାଇଁ ଆସିଥିଲେ। ଏହି ସମୟରେ ତପ୍ତପାଣି ଘାଟି ପାଳୁଖୋଲା ନିକଟରେ ରାସ୍ତା କଡ଼ରେ ଖରାପ ହୋଇ ଅଟକି ରହିଥିବା ଲୁହା ରଡ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ଟ୍ରାଭେଲର। ଗୁଜୁରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓମ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଆଜି ଅନୁଷ୍ଠିତ ହୋଇଛି ଶୌର୍ଯ୍ୟ ଯାତ୍ରା। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜ ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହୋଇଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିଛି, ଯାହା ବୀରତା ଏବଂ ବଳିଦାନର ପ୍ରତୀକ ଅଟେ। କଳାହାଣ୍ଡି ଜୟପାଟଣାଠାରେ ସିରିଜ୍ ଦୁର୍ଘଟଣା ହୋଇଛି। ଦୁଇ ବାଇକକୁ ପିଟିଛି ପିକଅପ୍ ଭ୍ୟାନ୍। ଜୟପାଟଣା ଗୀତାଭବନ ନିକଟ ମୁଖ୍ୟ ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ବାଇକ୍ରେ ଥିବା ପରିବାରରୁ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଜାମକାନି ନିକଟରେ ବୁଲୁଛି ବଣୁଆ ଦନ୍ତା। ହାତୀଟି କୁଲତାପଡ଼ା ନିକଟରେ ଥିବା ଗାଡ଼ିଆ ପାଣିରେ ଥିବାବେଳେ ଲୋକେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ହାତୀଟି ଅନେକ ଦିନ ହେଲାଣି କୁତାଲିଲାଇ, ଲଖନପୁର, ଜୁନିୟନ ଏବଂ ଭଁରଖୋଲ ପାଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଛି। ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ହାତୀକୁ ଦେଖିବାକୁ ମିଳିଥିଲା। ଆଉ ଆଜି ସକାଳେ ଜାମକାନି କୁଲତାପଡ଼ା ନିକଟରେ ହାତୀକୁ ଦେଖିବାକୁ ମିଳିଛି। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍କୁ ଟାର୍ଗେଟ କରି ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆକ୍ରମଣ କରିଛି ଆମେରିକା। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ତିନି ଆମେରିକୀୟଙ୍କର ମୃତ୍ୟୁ ହୋଇଥିଲା। ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ଟାର୍ଗେଟ କରିଛି ଆମେରିକା। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଛି। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କେହି କ୍ଷତି ପହଞ୍ଚାଏ, ଆମେ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଏବଂ ମାରିଦେବୁ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ହତ୍ୟା। ଏବେ ଆଉ ଜଣେ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ ପ୍ରଥମେ ମାଡ଼ ମରାଯିବା ପରେ ବିଷ ପିଆଇ ଦିଆଯାଇଥିଲା। ଯୁବକଙ୍କ ନାଁ ଜୟ ମହାପାତ୍ର। ବାଂଲାଦେଶରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ଗତ 18 ଦିନରେ ବାଂଲାଦେଶରେ 7 ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଜାନୁଆରୀ 8 ତାରିଖରେ ସୁନାମଗଞ୍ଜ ଜିଲ୍ଲାର ଦିରାଇ ଉପଜିଲ୍ଲାର ଭଙ୍ଗଦୋହାରେ ଗ୍ରାମରେ ଜୟ ମହାପାତ୍ର ଅନେକ ନାମକ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତାଙ୍କ ପରିବାରର କହିବା ଅନୁସାରେ ଜୟଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା ଏବଂ ପରେ ଆମିରୁଲ ଇସଲାମ ନାମକ ସ୍ଥାନୀୟ ମୁସଲିମ ତାଙ୍କୁ ବିଷ ଦେଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ବଞ୍ଚି ନଥିଲେ। ବରିଷ୍ଠ ନେତା ତଥା କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏକ ନୂଆ ଦଳ, ଆଞ୍ଚଳିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 26 ତାରିଖରେ ନୂଆ ଦଳର ନାମ ଘୋଷଣା ହେବାର ଅଧିକ ସମ୍ଭାବନା ରହିଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି। ମହମ୍ମଦ ମୋକିମ ନିଜର ଏହି ନୂଆ ଦଳ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଦଳର ନାମରେ ଓଡ଼ିଶା ଏବଂ କଂଗ୍ରେସ ଶବ୍ଦ ରହିବ ବୋଲି ସେ ସୂଚନା ଦେଇଛନ୍ତି। ମୋକିମ କହିଛନ୍ତି, ବର୍ତ୍ତମାନ ଦଳର ନାମ ସ୍ଥିର କରିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ବାମ କିମ୍ବା ଦକ୍ଷିଣ ପନ୍ଥାକୁ ଅଗ୍ରାଧିକାର ଦେବେ ନାହିଁ, ବରଂ ସେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏକ ସିଧା ରାସ୍ତାରେ ଚାଲିବେ।
ଏ ନୂଆ ଯାତ୍ରାରେ ସେ ରାଜ୍ୟର ଉତ୍ସାହୀ ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ନିଜ ଦଳ ଗଢ଼ିବେ ବୋଲି କହିଛନ୍ତି। ଯୁବଶକ୍ତିର ସହଯୋଗରେ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ବିକଳ୍ପ ପ୍ରସ୍ତୁତ କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ବିଶେଷ କରି ଓଡ଼ିଶାର ସ୍ୱାର୍ଥ ଏବଂ ଆଞ୍ଚଳିକ ପରିଚୟକୁ ଗୁରୁତ୍ୱ ଦେଇ ଏହି ଦଳ ଗଠନ କରାଯାଉଛି ବୋଲି ସେ କହିଛନ୍ତି। ଗଞ୍ଜାମ ଥାନା ଅନ୍ତର୍ଗତ ଝାରପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଓ ତାଙ୍କ ଭାଇ ଏସ୍ ଅସନ୍ତା ରେଡ୍ଡୀଙ୍କ ପରିବାରକୁ ତାଙ୍କ ଗାଁ ଲୋକେ ଦୀର୍ଘ 6 ମାସ ହେଲା ସାମାଜିକ ବାସନ୍ଦ କରିଛନ୍ତି। ପ୍ରଥମେ ସାବିତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ପରେ ତାଙ୍କ ସହିତ ତାଙ୍କ ଭାଇ କଥା ହେବା କାରଣରୁ ଅଶାନ୍ତଙ୍କୁ ମଧ୍ୟ ବାସନ୍ଦ କରିଛନ୍ତି ଗାଁ ଲୋକେ। ଫଳରେ ଦୀର୍ଘ 6 ମାସ ହେଲା ଦୁଇ ପରିବାରକୁ ଗାଁର ରାସନ ସାମଗ୍ରୀଠାରୁ ଆରମ୍ଭ କରି ପାଣି ମଧ୍ୟ ମିଳୁନାହିଁ। ଦୁଇ ପରିବାର ଗାଁରେ କେବେ ଏବଂ ଗାଁ ବାହାରେ ରହି ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଦ୍ୱାରସ୍ଥ ହେବା ପରେ ସମାଧାନ ମିଳିଲା ନାହିଁ। ଗତ ଅକ୍ଟୋବର ମାସରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଥିଲେ ସାବିତ୍ରୀଙ୍କ ପରିବାର। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବଙ୍କଠାରୁ ସାବିତ୍ରୀଙ୍କୁ ଚିଠି ଆସିବା ସହିତ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ମାମଲାର ସମାଧାନ କରି ରିପୋର୍ଟ ଦେବାକୁ ଚିଠି ଆସିଛି। ତେବେ ପୁରା ଘଟଣା ସମ୍ପର୍କରେ ବାସନ୍ଦର ଶିକାର ହୋଇଥିବା ସାବିତ୍ରୀ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି କୈଳାସ ବେହେରା। କଣାସ ନୂଆ ଦୋକନ୍ଦାରେ ଜଣ୍ଡିସ୍ ବ୍ୟାପିବା ଘଟଣା। କଣାସ ନୂଆ ଦୋକନ୍ଦାରେ ଜନସ୍ୱାସ୍ଥ୍ୟ ବିଭାଗ ତନାଘନା କରିଛି। ବରିଷ୍ଠ ଅଧିକାରୀ ଟିମ୍ ପରୀକ୍ଷା ପାଇଁ ନେଇଛନ୍ତି ଦୟାନଦୀର ଜଳ। ଜଣ୍ଡିସ୍ ଆକ୍ରାନ୍ତଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ଜଣ୍ଡିସ୍ ପୀଡ଼ିତ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତଦାରଖ କରିଛନ୍ତି। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁକୁ ଗାଁ ବୁଲି ତଦାରଖ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଜଣ୍ଡିସ୍ରେ ଗାଁର ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ଶିଶୁଙ୍କ ରକ୍ତ ଏବଂ ପିଇବା ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ନୂଆ ଦୋକନ୍ଦା ଗାଁରେ ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶିଳ୍ପା ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରୀ ଦଳ, କ୍ଲବ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଏପଟେ ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରୁ ତୁରନ୍ତ ଜଳ ଯୋଗାଣ କରିବା ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସମ୍ବଲପୁରରେ ଗଡ଼ିଲା ଇ ବସ୍। ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ରିଭରଫ୍ରଣ୍ଟଠାରେ ଏକ ନୂତନ ଇ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବା ସହିତ ଏହି ଇ ବସ୍ ସେବାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ। ଇ ବସ୍ ସେବାର ଶୁଭାରମ୍ଭ ପରେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଟିକେଟ୍ କାଟି ଇ ବସ୍ରେ ଯାତ୍ରା କରିଥିଲେ। ଏହା ସହିତ ଆଜି ଗତକାଲିଠାରୁ ସମ୍ବଲପୁରରେ ଯାତ୍ରୀଙ୍କୁ ନେଇ ବିଭିନ୍ନ ରୁଟ୍ରେ 25ଟି ଇ ବସ୍ ଗଡ଼ିଛି। ଯାତ୍ରୀମାନେ ନୂଆ ଇ ବସ୍ରେ କମ୍ ଖର୍ଚ୍ଚରେ ଯାତାୟାତ କରିବାର ସୁବିଧା ମଧ୍ୟ ପାଇବେ। ସରକାର ପରିବହନ ବ୍ୟବସ୍ଥାରେ ଉନ୍ନତି ଆଣିବା ସହିତ ଲୋକଙ୍କୁ ସେବା ଯୋଗାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ।